ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଛୋଟ ପିଲାଙ୍କ ପାଇଁ ହେଲ୍ଦି ଆଉ ଟେଷ୍ଟି ଖାଇବା ବନାଇବା। ତାହା ହେଉଛି ମାଣ୍ଡିଆ ଯାଉ। ଏହାକୁ ମୁଁ କେମିତି ବନେଇଲି, ତାହା ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ 1 କେଜିର ମାଣ୍ଡିଆ ନେଇଛି। ଏମିତି ପ୍ୟାକେଟ୍ ବାଲା ମାଣ୍ଡିଆ ନେଇଛି। ଆପଣଙ୍କର ପାଖ ଦୋକାନରେ ବି ସହଜରେ ମିଳିଯିବ। ଏବେ ଆମେ ପ୍ୟାକେଟ୍ରୁ ଖୋଲିବା, ଗୋଟେ ଜାଗାରେ ନେଇ ଏହାକୁ ଆମେ ଧୋଇବା। ଏହାକୁ ଆପଣମାନେ 7ରୁ 8 ଥର ଧୋଇବେ, ଯେମିତି ମାଣ୍ଡିଆରୁ ଯେତେ ବି ମସିଆ ପାଣି ବାହାରୁଥିବ, ତାକୁ ବାହାର କରୁଥିବେ। ସେମିତି ମାଣ୍ଡିଆକୁ ଭଲ ଭାବେ ଧୋଇଦେବେ, ଯେମିତି ମାଣ୍ଡିଆ ପୁରା ସଫା ଦେଖାଯିବା ପର୍ଯ୍ୟନ୍ତ ତାକୁ ଧୋଇବେ। ମାଣ୍ଡିଆକୁ ମୁଁ ଏଇଠି ଧୋଇ ସାରିଲିଣି। ଆଉ ଦେଖନ୍ତୁ, ମାଣ୍ଡିଆ ପୁରା ସଫା ବି ଦେଖାଯାଉଛି। ଏବେ ଆମେ ଗୋଟେ ସଫା କପଡ଼ା ନେବା। ସଫା କପଡ଼ା ଉପରେ ମାଣ୍ଡିଆକୁ ଯେଉଁ ଧୋଇଛେ, ତାକୁ ଆମେ ଗୋଟି ଗୋଟି କରି ଏମିତି ଖେଳେଇ ଦେବା, ଯେମିତି ମାଣ୍ଡିଆରୁ ପାଣି ଛାଡ଼ିଯିବ। ଏମିତି ଭଲ ଭାବେ ମାଣ୍ଡିଆ, ସବୁତିକ ମାଣ୍ଡିଆକୁ ଏମିତି ଦେଇକିନା ସାଇଜରେ ଏମିତି ଖେଳେଇ ଦେବେ। ମାଣ୍ଡିଆରୁ ପାଣି ଶୁଖିଯିବ, ଯେମିତି ମାଣ୍ଡିଆ ପୁରା ଗୋଟା ଗୋଟା ଯେମିତି ହେଇଯିବ। 3-4 ଘଣ୍ଟା ରଖିଲା ପରେ ମାଣ୍ଡିଆରୁ ଏଇଠି ଆମର ପାଣି ଛାଡ଼ି ଯାଇଛି। ମାଣ୍ଡିଆ ଏବେ ପୁରା ଶୁଖିଯାଇଛି, ଗୋଟା ଗୋଟା ବି ହୋଇଯାଇଛି। ଦେଖନ୍ତୁ, ମାଣ୍ଡିଆ ଭଲ ଭାବେ ଆମର ଶୁଖିଯାଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ଭାଜିବା। ଗୋଟେ କଡ଼େଇ ନେବା। କଡ଼େଇଟି ଗରମ ହେଲା ପରେ ଏହି ମାଣ୍ଡିଆକୁ ଦେବା। ମାଣ୍ଡିଆକୁ ଦେଇ ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ଦେଇ ଏମିତି କିଛି ସମୟ ଖେଳେଇ ଦେବେ। ବେଶୀ ବି ଏହାକୁ ଭାଜିବେ ନାହିଁ, କାରଣ ବେଶୀ ଭାଜିଦେଲେ ମାଣ୍ଡିଆ ପୁରା କଳା ପଡ଼ିଯିବ, ଖାଇବା ପାଇଁ ଛୁଆକୁ ବି ଭଲ ଲାଗିବ ନାହିଁ। ତେଣୁ ମାଣ୍ଡିଆକୁ ଏମିତି ଅଳ୍ପ ଉଷୁମ କରିଦେବେ। ତାପରେ ମାଣ୍ଡିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆପଣ ନେବେ, ଏହାକୁ ଚୁନା କରିଦେବେ। ଏଇଠି ମାଣ୍ଡିଆକୁ ଦେଖ, ମୁଁ ଏମିତି ଚୁନା କରିଦେଇଛି। ପୁରା ପ୍ଲେନ୍ ଭାବେ ଚୁନା କରିଦେବେ। ତାପରେ ଏମିତି ଗୋଟେ ଛୋଟ ଚଲା ନେବେ। ମାଣ୍ଡିଆ ଯେଉଁ ଚୁନାକୁ ଟିକେ ଚଲେଇ ଦେବେ। ଏମିତି ଗୋଟେ ଚାଲୁଣି ସାହାଯ୍ୟରେ, ଛୋଟ ଛୋଟ ଜାଲିବାଲା ଚାଲୁଣି ନେବେ, ଏମିତି ଚଲେଇ ଦେବେ। ମାଣ୍ଡିଆକୁ ଏମିତି ଚଲେଇ ଦେଲେ ଯେଉଁ କଳା କଳା ତା ଚୋପାଟା ଥିବ, ସେଇଟା ବାହାରିଯିବ ଆଉ ପ୍ଲେନ୍ ଯେତିକ ସବୁ ରହିବ। ଦେଖ, ମୁଁ ଏମିତି ପ୍ଲେନ୍ ସବୁ ବାହାର କରିଦେଇଛି। ଏହାକୁ ତାପରେ ଆପଣ ଡବାରେ ଏମିତି ଷ୍ଟୋର୍ କରି ରଖିବେ। ବହୁତ ଦିନ ପାଇଁ ବି ଏମିତି ରହିବ। ଏବେ ତ ଆମର ମାଣ୍ଡିଆ ଚୁନା ହୋଇଗଲା। ଏହାକୁ ଚାଲନ୍ତୁ ଏବେ ଯାଉ ବନାଇବା। ଗୋଟେ ଚାମଚ, ଆମେ ଯେଉଁ ଚୁନା କରିକି ରଖିଛେ, ସେଇଥିରୁ ଗୋଟେ ଚାମଚ ନେବା। ତାପରେ ସେଇଥିରେ ଅଳ୍ପ ପାଣି ଦେଇ ଚୁନା ଆଉ ପାଣିକୁ ଆମେ ଭଲ ଭାବେ ଗୋଳେଇକି ମିଶାଇ ଦେବା, ଯେମିତି କୌଣସି ଲମ୍ପସ୍ ନ ରହିବ। ସବୁତିକ ଏମିତି ପୁରା ମିକ୍ସ କରି ଭଲ ଭାବେ ଗୋଳେଇ ଦେବା। ନେକ୍ସଟ ଆମେ କ'ଣ କରିବା ନା, ଆରପଟେ ଗୋଟେ ପ୍ୟାନ୍ରେ ପାଣି ନେବା। ଅଳ୍ପ ପାଣି, ଟିକେ ପାଣିଟା ଭଲ ଭାବେ ତାତିଲା ପରେ ସେଇଥିରେ ଆମେ ଯେଉଁ ଚୁନାକୁ ଗୋଳେଇକିନା ରଖିଛେ, ସେ ଚୁନାକୁ ସେଥିରେ ଦେବା। ତାପରେ ଟିକେ ଫୁଟିଲା ପରେ ତାକୁ ଏମିତି ଗୋଳଉଥିବେ ବାର ବାର, ନହେଲେ ତଳେ ବି ଲାଗିଯିବ ନା। ତ ଏମିତି ଗୋଳଉଥିବେ। ତାପରେ କିଛି ସମୟ ଗୋଳେଇଲା ପରେ ଟିକେ ଫୁଟିଯିବ। ଫୁଟିଲା ପରେ ସେଇଥିରେ ଆପଣମାନେ କ୍ଷୀର ହେଉ କିମ୍ବା ଅମୁଲ ବି, ଅମୁଲ ଟିକେ ଗୋଳେଇକିରି ଦେବେ। କ୍ଷୀର କି ଅମୁଲ ଯାହା ବି ହେଉ, ଛୋଟ ପିଲାଙ୍କୁ ଖାଇବାକୁ ଭଲ ଲାଗିବ ଟିକେ କ୍ଷୀର କି ଅମୁଲ ସେଇଥିରେ ଦେଲେ। ତ ଏମିତି କ୍ଷୀର ଟିକେ ଦେଇଦେବେ ତା ଦେହରେ। ତାପରେ ଯାଉ ଟିକେ ଏମିତି କାଠୁଆ ହୋଇଗଲା ପରେ ଏବେ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଏଇଠି ତ ଆମର ଏବେ ମାଣ୍ଡିଆ ଯାଉ ହୋଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ନେବା। କିଛି ସମୟ ରଖିବେ, ଟିକେ ଥଣ୍ଡା ହୋଇଗଲା ପରେ ପିଲାକୁ ଖାଇବାକୁ ଦେବେ। ଏହାକୁ ଛୋଟ ଛୋଟ ବେବିମାନଙ୍କୁ ଖାଇବାକୁ ଦେଲେ ବେବିର ପେଟ ଥଣ୍ଡା ରହିଥାଏ ଆଉ ବେବି ବି ସୁସ୍ଥ ରହିଥାଏ। ଆଶା କରୁଛି, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରନ୍ତୁ।